କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ହାଜତ ମୃତ୍ୟୁ ମାମଲାରେ ଜେଲ୍ ଗଲେ ପୂର୍ବତନ ଆଇଆଇସି ଶ୍ୟାମଘନ ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା ଦୌରାଜଜ୍ ତାଙ୍କ ଜାମିନ ଆବେଦନ ଖାରଜ କରିଦେବା ପରେ ଗତକାଲି ସନ୍ଧ୍ୟାରେ ତାଙ୍କୁ ବାରିମୂଳ ଜେଲ୍କୁ ପଠାଇ ଦେଇଛି ପୋଲିସ। 2018 ଅଗଷ୍ଟରେ ଜଣେ ଅଭିଯୁକ୍ତ ଅବିନାଶ ପାଇଟାଲର ଥାନାରେ ମୃତ୍ୟୁ ହୋଇଥିଲା। ଥାନାର ତତ୍କାଳୀନ ଆଇଆଇସି ଶ୍ୟାମଘନଙ୍କ ମାଡ଼ରେ ଅବିନାଶର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ଅଭିଯୋଗ ପରଠୁ ଶ୍ୟାମଘନ ଫେରାର ହୋଇଯାଇଥିଲେ। ତେବେ ଘଟଣାର ପ୍ରାୟ ଦେଢ଼ ବର୍ଷ ପରେ ଗତକାଲି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ସେ ଆତ୍ମସମର୍ପଣ କରିଥିଲେ। ସେପଟେ ଅଭିଯୁକ୍ତ ପୂର୍ବତନ ଥାନା ଅଧିକାରୀଙ୍କୁ ପୋଲିସ ଜେଲ୍ ପଠାଇବା ବେଳେ ମୃତ ଅବିନାଶଙ୍କ ଓକିଲଙ୍କୁ ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୂଷା ଓରଫ ଅବିନାଶ ପାଇଟଲ ହତ୍ୟା ମାମଲାରେ ଆଜି ମହାମାନ୍ୟ ହାଇକୋର୍ଟଙ୍କ ଆଦେଶ ମୁତାବକ ତତ୍କାଳୀନ ମହାକାଳପଡ଼ା ଥାନା ଇନ୍ସପେକ୍ଟର ଶ୍ୟାମଘନ ବେହେରା ଆଜି ଏସ୍ଡିଜେଏମ୍ଙ୍କ ଅଦାଲତରେ ସକାଳେ ସରେଣ୍ଡର କରିଥିଲେ। ତାଙ୍କ ଜାମିନ ଦରଖାସ୍ତ ନାମଞ୍ଜୁର ହେବା ପରେ ମାନ୍ୟବର ଜିଲ୍ଲା ଜଜ୍ଙ୍କ ଅଦାଲତରେ ଜାମିନ ଦରଖାସ୍ତ କରିଥିଲେ, ଯାହାକି 636/19 ପଞ୍ଜୀକୃତ ହୋଇଥିଲା। ଜାମିନ ଦରଖାସ୍ତ ଶୁଣାଣି ହେବା ପରେ ଜାମିନ ତାର ଅର୍ଡ଼ର ପରିପ୍ରକାଶ ହେଲା। ସେଥିରେ ଶ୍ୟାମଘନ ବେହେରାଙ୍କର ଜାମିନ ଦରଖାସ୍ତ ଖାରଜ ହୋଇଥିଲା। ଖାରଜ ହେବା ପରେ ତାକୁ ସିଏସ୍ଆଇ ଅଫିସରେ ରଖାଯାଇଥିଲା ବାରିମୂଳ ଜେଲକୁ ନେବା ପାଇଁ।